ଜୀବନରେ ବହୁତ ଜଣ ଆସିବେ, ବହୁତ ଜଣ ଚାଲିଯିବେ, କିନ୍ତୁ ତମ ହୃଦୟକୁ ଚିହ୍ନିବା ଭଳି ଲୋକଟି ମିଳିବା ବହୁତ କଷ୍ଟକର ଜିନିଷ।
ଆଉ ମୋ କାମ ମମି, ମିଛ ଅଛି।
ମିଛ।
ମମି, ମୁଁ ଏଟା ଲେଖି
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଭାଇ ପୁରା ମାନେ ପରିସ୍ଥିତି ପୁରା ଜଟିଳ। ଜଟିଳ ମାନେ କ'ଣ ଭାଇ, ଯୋଉ ବସ୍ ଆଉ ଟ୍ରକ୍ କ'ଣ ଡ୍ରାଇଭର ସଂଘ ସବୁ ଷ୍ଟ୍ରାଇକ୍ କରିଦେଇଛନ୍ତି। ହେ ଭାଇ, ତେଲ ପକେଇବାକୁ ମୁଁ ଆଜି ଯାଇକି କଳ୍ପନାରେ ବୁଲି ବୁଲିକି ତେଲ ପକେଇକି ଆଇଛି। ମାନେ ଟାଙ୍କି କୋଉଠି ଖୋଲା ନାହିଁ, ଯୋଉଠି ଖୋଲା ସେଠି ଏତେ ଲାଇନ, ମାନେ ଆଉ ଇମାଜିନ୍ କରିପାରିବେନି ଯେମିତି ଶଳା ତେଲ ଗୁଡ଼ା ସବୁ ସରିଯିବ ଆଜି ରାତିରେ ବୋଧେ, କାଲି ସକାଳକୁ ତେଲ ରହିବନି। ତ ତା ଭିତରେ ପରିବା କିଲୋ ମୋ ଡାଡି ଆଜି କ'ଣ କହୁଥିଲେ, ପୋଟଳ 160, ଜହ୍ନି କିଲୋ 80। ଶଳା ମୋ ସଂସାରରେ ମୁଁ ମୋ ବାପା ମାନେ ପରିବା ଆଣିଲାଠୁ ବାପା ଜାଣିନଥିଲେ ଜହ୍ନି ଗୋଟେ 80 ଟଙ୍କା ହବ। ଆଉ କାଙ୍କଣ ତ ବୋଧେ 300 ହେଇଯିବନି, ଆଳୁ ଗୁଡ଼ା ବୋଧେ 30-40 ଟଙ୍କା କିଲୋ ହେଇଯିବନି। ଆଉ କାଲିକି ଯଦି ରହିଲା ତାହେଲେ ଆଉ ଖାଇ ହବନି କାଲି। କାଲି ମମି, କାଲିଠୁ ପାଉରୁଟି ଆଉ କଦଳୀ, ପାଉରୁଟି କଦଳୀ ଖାଇଯିବା ଆମେ ବଦଳି, କାରଣ ଆଉ କିଛି କରିହବନି। ଆଉ ପରିବା କ'ଣ କମ୍ ରେଟ୍ ହେଲାଣି? ହେଲା ତ ସବୁଠୁ ବେଶୀ ବଡ଼ କ'ଣ ଆମ ଘରେ ଆକ୍ଚୁଆଲି ଯୋଉ ଡ୍ରାଇଭର ମହାଶୟଙ୍କ ଷ୍ଟ୍ରାଇକ୍ କରିଛନ୍ତି, ତାର ପ୍ରଭାବଟି ସିଧାସଳଖ ଆମ ଘରେ ଦେଖାଦେଇଛି। ଏଥିପାଇଁ ଦେଖାହେଇଛି, ଆସନ୍ତୁ ବର୍ତ୍ତମାନ ଆମେ ସେଇ ଦେଖେଇଦେବା କ'ଣ ଆମ ଘରେ ସିଧାସଳଖ ପ୍ରଭାବ ପଡ଼ିଛି, ଆସନ୍ତୁ ଦେଖିବେ। ହ୍ୟାଲୋ ମମି, ଏଇ ଯୋଉ ମଶା ଧୂପଟା ଲଗେଇଛୁ, ଏ ମୋ ମମିର ମଶା ଧୂପଟି ଦେଖନ୍ତୁ। ହ୍ୟାଲୋ ମମି, ଏଇଟାକୁ ତ ତଳକୁ କରିଦେଇଛୁ।
ଟିକେ ନାକୁ ଅଛି ଭାଇ, ସେ ତଳକୁ ହେଲେ ଜଳିବ ନା।
ଆଲୋ, କୁଆଡୁ ଜଳିବ ତ ମୁଣ୍ଡରେ?
ଉପର ପଟୁ ଜଳିବ।
ମମି, ବୈଜ୍ଞାନିକ ଯିଏ ତିଆରିଛି ସେ କ'ଣ ଏଇଟା ମୂର୍ଖ? ସେ କାହିଁ ସେଇଟାକୁ କହିଲା ତଳକୁ ରଖିବାକୁ?
ଉପରୁ କରିଦେଲେ ସେ ନାଡ଼ିଟା
ତ ମୁଣ୍ଡ କଣ ଶଳା ମଶା ଧୂପ ଲାଗିଛି ତଳେ। ଆମ ଘରେ ବେଶୀ ମାଡ଼ ହେଇଛି ସେ ଡ୍ରାଇଭର ମହାସଂଘ ଯୋଉ ଷ୍ଟ୍ରାଇକ୍ କରିଛନ୍ତି। ସିଧା ଡାଇରେକ୍ଟ ଇନା ମାଡ଼ କରିଛି ଆମ ଉପରେ। ସିଧା ଆସିଲା, କହିଲା ପଇସା ଦେ ତେଲ ପକେଇବି। ମତେ ଫାଷ୍ଟ ଫୋନ କଲା ଆଉ ତେଲ ପକେଇବି। ମୁଁ କହିଲି ହଁ, ତୋର ତୁ ପକଉନୁ ମତେ। ମୁଁ କହିଲି ମୋ ପାଇଁ ଟିକେ ବଟଲ ନେଇ ଆସିବୁ। ମୁଁ କହିଲି ବୋଧେ ଇନା ଆଣିବ। ମତେ କହୁଛି ମୋ ପାଖରେ ପଇସା ନାହିଁ, ମୁଁ ମୋର ପକେଇଦେବି। ମୁଁ କହିଲି ହଉ ପକା। ଇଲୋ ମମି, 10 ମିନିଟ୍ ପରେ ପୁଣି ଫୋନ କରୁଛି, ପଇସା ଦେ ଟାଙ୍କି ଫୁଲ କରିବି। ମାନେ କ'ଣ?
ସେ ପାଠ ପଢି ପଢି ଟିକେ ଶୋଇ।
ପାଠ ପଢି ପଢି ଚାଲିଲା। 300 ଟଙ୍କା ନେଇକି ଯାଇଛି, 310 ଟଙ୍କା। ସକାଳେ ନେଇଛି 110 ଟଙ୍କା। ମମି, 420 ଟଙ୍କା ଯଦି ମୁଁ ଦିନକୁ ଦେବି ତା ଗାଡିରେ ତେଲ ପକେଇବାକୁ, ଇଏ ତ ଡ୍ରାଇଭର ମହାଶୟଙ୍କ ଷ୍ଟ୍ରାଇକ୍ କରିନାହାନ୍ତି, ଏ ଇନାର ଷ୍ଟ୍ରାଇକ୍। ଏଇଟା ଲାଗିବନି। ନେଲା ବେଳକୁ 420 ଟଙ୍କା ନେଇକି ତ ପଳେଇଲୁ ଷ୍ଟାଇଲ ଦେଖେଇକି। କାଟୁଛି ଏଇନା, ବାଧୁଛି କି? କାହିଁ ଲଗେଇବୁ? କମଳ ଘୋଡେଇଛି, ଫ୍ୟାନ ଲାଗିବନି। କମଳ କାଢିକି ଶୁଅ। ତୋ ମନେ ମନେ ତୁ ପଇସା କାହିଁ ଆଣିଲୁ? ତୋତେ ପା ମନା କରିଥିଲି।
ଟିକେ ଫ୍ୟାନଟା ଲଗେଇଦେ।
ମମି, ତୁ କଣ ଡରିକି ଲଗଉଛୁ ତାକୁ? ମନା କରିଥିଲି ଟିକେ ପଇସା ଆଣିବନି ବୋଲି, କାହିଁ ଆଣିଲା? ସେ ତ ନିଜେ ମନା କରିଥିଲା ଆଉ ନବନି, କାହିଁ ନେଲା? ମୁଁ ଗଲା ବେଳକୁ 110 ଟଙ୍କା ନେଇକି ପଳେଇଛି। ତୁ କାହିଁକି ନେଲୁ 110 ଟଙ୍କା?
ନବନି କାହିଁକି ମ? ହକ ନବନି, ହକ ତାର ଦୋକାନ।
ମୁଁ ବା ମନା କଲି, ମୋ କଥା ବେଶୀ କୋଉଠି ମାନିକି ରହିଲା? କାଲି ତ ନେଇନଥିଲା।
କାଲି ନେଇନି।
କାଲି କୋଉଠି ନେଇଛି?
କାଲି ରାତିରେ ନେଇଛି।
ରାତିରେ ନେଇଛି, ଏକ୍ସପେନ୍ସିଭ ପଡିଛି। କୋଉ ମୁହଁରେ ନେଲା ସିଏ? ଆଜି 310 ଟଙ୍କା। ମୁଁ କାହିଁ ବୁଝିବି? ମତେ କହ, ମୁଁ କାହିଁ ବୁଝିବି?
ହଉ ନା ଆଉ ସିଏ।
କାହିଁକି ବୁଝିବି ମୁଁ?
ନବନି କାହିଁକି ମ?
ତ କାହିଁକି? ସେ ବା ନିଜେ ମନା କରିଥିଲା।
ସିଏ କଣ ମନା କରିବ? ଆଉ ଶବ୍ଦ ପଇସା ଦେଇଛି, ଆଉ ମନା କରିବ?
ପଇସା ଦେଇଛି ନା ଗଦେଇ ଦେଇଛି? ତୁ କଥାବାର୍ତ୍ତା ଖାଲି ଓଲଟା କରୁଛୁ ସୋଟାଲେ ପୁରା। ମୋ ମମି ହେଲା ସପୋର୍ଟର ତାର। ଆକ୍ଚୁଆଲି ଡ୍ରାଇଭର ମାସ ଷ୍ଟ୍ରାଇକ୍ କରିନାହାନ୍ତି, ଇନା ଷ୍ଟ୍ରାଇକ୍ କରିଛି।
ସେ ଘର ଷ୍ଟ୍ରାଇକ୍ କରିଛି।
ସେଟା ଷ୍ଟ୍ରାଇକ୍ କରିଦେଇଛି ପୁରା ରାଗିକି ଜର୍ଜରିତ ଫାୟାର ଘୋଡ଼ି ହେଇକି ଶୋଇଛି, ଶୋଇବାର ମନ ନାହିଁ। ଖାଲି ମୁଁ ଆଇଲି ଯେମିତି ସାଙ୍ଗେ ସାଙ୍ଗେ ଶୋଇଲା, ନହେଲେ ବହି ଧରିକି ପଡୁଥିଲା। 2000 କେବେ ହେଇଥିଲା ତାର ପରୀକ୍ଷାଟା? ଥିଲା ନଭେମ୍ବର 9 ତାରିଖ ନା 10 ତାରିଖ ପରୀକ୍ଷା ଥିଲା। ଅକ୍ଟୋବର 30ରୁ ପାଠ ପଢି ଆରମ୍ଭ କରିଥିଲା। ଏବେ କେତେ ତାରିଖରେ ଅଛି? ପହର ଦିନ 19 ତାରିଖରେ ପରୀକ୍ଷା ଅଛି। ଏ 12 ତାରିଖରୁ ଆରମ୍ଭ କରିଛି ପାଠ ପଢିବା। ଆଉ ଏମିତି ତ ପାଠ ପଢିକି ସବୁ ଚାକିରି କରିଯିବେ। ଆଇଏଏସ୍ ଅଫିସର କାହିଁ ଏତେ ପାଠ ପଢୁଛନ୍ତି? ମେଡିକାଲ ଗୋଟେ ଅଫିସର ପାଇଁ ଏତେ ପାଠ ପଢୁଛନ୍ତି? ଇନା, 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 ଏ ମମି, ପାଣି ଆଣିକି ଢାଳେ ତ ଝିଅ ଚାଲିଗଲା। ଇନା, ଇନା, ନା ରୋଲ ଇନା। ତ ମନେ ମନେ 420 ଟଙ୍କା ଦେଇକି ବଡ ତୁ ଫୋପାଡ଼ିବୁ। ସେ କାହିଁ ଆଣିଲା 310 ଟଙ୍କା, ମୁଁ ଜାଣିପାରିଲିନି।
ଆରେ, ବନ୍ଦ ହେଇଯିବ ନା।
ତ ମୁଁ
କାଲି ସକାଳୁ ଖୋଲିଯିବ।
ମମି, ବିଶ୍ୱାସ କର, ମୁଁ କାରରେ ତେଲ ପକଉଛି 210 ଟଙ୍କା, ତାକୁ ଦେଇଛି 310 ଟଙ୍କା ସ୍କୁଟିରେ ତେଲ ପକେଇ ବୋଲି। ସେ 310 ଟଙ୍କା ସ୍କୁଟି ତେଲ ପକେଇନି। କେତେ ଟଙ୍କା ତେଲ ପକେଇଛି? ଫୋନ ପେ କ୍ୟାସ୍ ନେଇଥିଲା, କଣ ନେଇଥିଲା?
କ୍ୟାସ୍।
ତୁ କେତେ ଟଙ୍କା ତେଲ ପକେଇଛୁ? ତିନି। ନାନୀ, ମିଛ କର, ଧର୍ମ ସହିବନି। ତୋ ଟାଙ୍କି ସେତିକି ଟଙ୍କା ନୁହଁ କି ୟାର 4 ଲିଟର ଟାଙ୍କି।
5 ଲିଟର ଟାଙ୍କି ତାର।
4.5 ଲିଟର ଟାଙ୍କି ସ୍କୁଟିରେ।
5.5 ଲିଟର ଡାଡିକି ପଚାରେ।
350 ତୁ କାହିଁ ଆଣିଲୁ?
ମାନେ କେତେ?
ତୁ ଦିନେ ଯାଉଛୁ ଦୋକାନକୁ?
ମୁଁ ଯିବିନି।
ତୁ ପଇସା କାହିଁ ଖାଇବୁ? ମୋ ପଇସା କାହିଁ ଖାଇବୁ ତୁ?
ଖାଇବ।
କାହିଁକି?
ତା ଦୋକାନ।
ଦିନେ ଦୋକାନକୁ ଯାଉଛୁ, ଷ୍ଟାଇଲ ଦେଖଉଛୁ, ଜର୍ଜରିତ ଦେଖି ହଉଛୁ ଏଠି। ସୁରାଇନା କହିଲା ଭଳିଆ, ଆମେ ବନ୍ଦ କର, ଆମେ ବର୍ବାଦ, ଆମେ ବର୍ବାଦ, ଟୋଟାଲ ମୁଁ ବର୍ବାଦ। ଆଲୋ, ମୋ ଭଳିଆ ଭାଇ ଭଳିଆ ତ ଟାଙ୍କି ଫୁଲ କରିବାକୁ ଦେଇଛି। ଆଉ କୋଉଠି ଯଦି ପଡିଥାନ୍ତୁ, 10 ଟଙ୍କା ଦେଇଥାନ୍ତା ତେଲ ପକେଇବାକୁ।
ତମେ ଥିଲେ ଆଗେ ତାକୁ ଇଏ ବନ୍ଧ ପକେଇ ଦେଇଥାନ୍ତ।
ମୁଁ ବା କହିଲି, ଫାଷ୍ଟ ମନା କଲି, ତାପରେ କହିଲି ନାଇଁ ଶଳା, ତେଲ ନ ପକେଇଲେ ଡ୍ୟୁଟି କେମିତି ଯିବ ଆଉ। ଏ ଦିଅ ତାକୁ 310 ଟଙ୍କାରେ।
ଦୁଃଖ ଲାଗିଲା ଏଠୁ ନା?
300 ଟଙ୍କା ଦିଅ। 250 ଟଙ୍କା କହିଲି ଯେ ଗୋଡ଼ ବାଡ଼େଇ ଦେଲା ସେଠି। ମୁଁ କହିଲି ନା, ହବନି। କାହିଁ ନେଲୁ 310 ଟଙ୍କା ମୋଠୁ?
ସିଏ
ନାଇଁ, ମତେ ଏବେ ଦେଇଦେ।
ଆଚ୍ଛା, ଅଛି ନା ପୁଣି ସବୁ।
ଦରମା କରୁଛୁ, ମତେ ତ ଆଠଣା ଦବାର ନାହିଁ। ପିଟିବ ଧରିକି ଯେ ସାଇଜ ହେଇଯିବ।
ବାଜିଥାନ୍ତା ଯଦି ନା।
ବାଜିଲେ କଣ ଭାଙ୍ଗିବ ସେ? ଏଇଠି ବାଜିବ, ଏଇଠି ବାଜିବ। ତୋ ବାପା ଭାଙ୍ଗିବ ସେ ବାଜିଲେ।
ତମକୁ ଭାଙ୍ଗିଦବ।
ଏଇଠି ବାଜିବ ନା, ପୁରା ଏଇ ମେରୁଦଣ୍ଡକୁ
ସେଇ ଅନେଲ, ସେଇ ଯୋଉ ବାଡିରୁ ଅଧେ ଭାଙ୍ଗିକି ତମ ମେରୁଦଣ୍ଡ
ସାଇଜରେ ବାଜିବ ବେକଠୁ। କଣ ଭାଙ୍ଗି ପକେଇବ ସିଏ?
ସେଇ ବାଡିଟା ଭାଙ୍ଗିକି କୁଛେଇ ଦବ।
310 ଟଙ୍କା ନେଇଛି। କିଛି କଥାବାର୍ତ୍ତା କରିବୁ, ଆଗ 310 ଟଙ୍କା ଥ, ତାପରେ ବାଡେଇବୁ। ଏମିତି ପୁରା।
ବଗୁନି, ସେ 310 ଟଙ୍କା ନେଇଛି।
ସେଟା ସେ ହିମାଳୟ ଡାଇପର ପଇସା କାଇଁ?
ପଇସା 50 ଟଙ୍କା ତେଲ ପକେଇଲି।
କୋଉଥିରୁ?
350।
କଣ ସେଟା 50 ଟଙ୍କା ଡାଇପରଟା?
75 ଟଙ୍କା।
କେତେ ଟଙ୍କା?
ହିମାଳୟର 75 ଟଙ୍କା।
ସେଟା 75 ଟଙ୍କାଟି? 75 ଟଙ୍କା, ନୋ ଡିସକାଉଣ୍ଟ।
ହଁ, ମୁଁ ଜାଣିଛି।
ହଁ, ତ କାହିଁ ସେ 75 ଟଙ୍କା କାହିଁ?
ଆଉ 25 ଟଙ୍କା ନେଇଯା।
ତୁ 300 ଟଙ୍କା ଆଣିଲୁ, ତତେ କିଏ କହିଲା 50 ଟଙ୍କା ତେଲ ପକେଇ? ମୁଁ ତତେ 300 ଦେଲି।
ଫୁଲ କରିବି ନା ମୁଁ ତ।
ଆଲୋ, ଟାଙ୍କି କାହିଁ ଫୁଲ ହେଲା ମୁଁ ଜାଣିପାରିଲିନି। ତେଲ ସରିଯିବ।
ଶହ ଶହ ଲୋକ ଆଉ ପକେଇବି କେମିତି?
ଆଚ୍ଛା, ଠିକ ଅଛି। କେତେ ଦିନ ଯିବ ତୋ ଟାଙ୍କି?
3 ଦିନ।
3 ଦିନ ପରେ?
ପୁଣି ତେଲ ପକେଇବି।
କୋଉଠୁ ପକେଇବୁ?
ଦୋକାନରୁ।
କୋଉ ଦୋକାନରୁ? ଟାଙ୍କି ତ ବନ୍ଦ ହେଇଯାଇଥିବ, ତେଲ କେମିତି ପକେଇବୁ?
କିଣିକି ବାହାରୁ।
କୋଉ ବାହାରୁ? କୋଉ ଇଏ ଟାଙ୍କିରେ ତେଲ ନେଇ କୋଉ ବାହାରେ ତାକୁ ବିକିକି ଦବ କିଏ?
ଟାଙ୍କି କାଲି ଖୋଲିଯିବ, ଆଜି ଫାଇନାଲ ହେଇଗଲା।
ଫାଇନାଲ ହେଇଯିବା, ଲେଖିକି ଦେଇଛି। ଇଏ ଷ୍ଟାଇଲ ଦେଖି ମୋର 310 ଟଙ୍କା ଦପେଇ ନେଇଯାଇଛି।
ଏଇଠି ନ୍ୟୁଜରେ ପୁରା ଦେଖିଲି।
କଣ ମୋର ହେଲା 310 ଟଙ୍କା ଟୋଟାଲ ଉପରେ। ଅନା, କଥାବାର୍ତ୍ତା କରିବୁ ଏଉଠୁ ପୁରା ଏମିତି ସାଇଜରେ ଗୋଟେ ପାର, ମେରୁଦଣ୍ଡ ସିଧା।
ତୁ କଣ କଣ ଟୋଟାଲ 3 ଦିନ ଯାଏଁ କିଛି କହିବୁନି?
3 ଦିନ, 4 ଦିନ ବି ଶଳା ମୂର୍ଖ। 410 ଟଙ୍କା ନେଇଛି ଆଜି ସକାଳ। 110 ଟଙ୍କା ନେଇଥିଲା ଏଠି ତୋଠୁ?
ହଁ।
ଆଁ, କହୁନୁ ତୁ କେମିତି କହୁନୁ? ସକାଳ 110 ନେଇଛି।
450।
କହିବି କଣ? ଖାତାରେ ଏକ୍ସପେଣ୍ଡିଚର କରୁଛି।
460, 6 ଦିନ ପର୍ଯ୍ୟନ୍ତ ପଇସା ସିଏ ଆଉ ନବ ନାହିଁ। ଖାଲି ଗୋଟେ ଟାଙ୍କି ବନ୍ଦ ବୋଲି ମୁଁ ଗୋଟେ ଦୟାରେ ଦେଲି, ନହେଲେ କଣ୍ଡିସନ ଦୋକାନକୁ ଯିବୁ ଡ୍ୟୁଟି ସାରିକି, ତାପରେ ଯାଇକି ଟାଙ୍କି।
ମୁଁ ଯିବି ନାହିଁ।
କିଏ?
ଦେଖିଆ।
ଶୁଣୁ, ତୁ ଯିବୁ। Your father Ula here, वो भी जाएंगे, है ना? वो भी जाएंगे, सब जाएंगे। तुम सब जाकर उधर खाना पीना।
ଏଇଟା ବୋଉ ଯିବ କହୁନୁ।
नहीं, मदर नहीं जाएंगे। ଷ୍ଟାଇଲ ଦେଖଉଛି ଜର୍ଜରି ତ। ମୋ କହିବା ଯିଏ ଭାଇ ରାଗିବ ସମ୍ପୂର୍ଣ୍ଣ ରାଗ। ତୁ ରାଗିବୁ, ପଇସା ନେଲା ବେଳକୁ ରାଗ ନାହିଁ। ପଇସା ନେଲେ ମତେ 50 ଥର କୁକୁର ଭଳିଆ ଫୋନ କରିବୁ। ମତେ 2 ଥର ଫୋନ କରିଛି, ଥରେ ନୁହଁ। ଆଁ, ସେମିତି ସେ ହିମାଳୟରେ ଯୋଉ ନେଇଗଲୁ, ଲେଖିବନି କେହି?
ମତେ ଦିଥର ଫୋନ କରିଦେଇଛି।
ଲେଖିବନି କେହି? ସିଏ ଲେଖି ନାହିଁ, ଇଏ ଲେଖି ନାହିଁ, ଇଏ ତାକୁ ଏମଆରପି କହି ନାହିଁ, ନେଇକି ପଳେଇଛି। ପଇସା ନେଲା ବେଳକୁ ଭାଇ, ପଇସା ନେଇ ସାରିଲା ପରେ ଭାଇ କେହି ନାହିଁ। ଭାଇ କଣ? ଏଇ କଣ କହିଲୁ?
ମମି ଦେଖ, ବଡ
କର୍ଣ୍ଣମୂଳିଅ, କର୍ଣ୍ଣମୂଳିଅ ତତେ ଖାଲି କର୍ଣ୍ଣମୂଳିଆ, କର୍ଣ୍ଣମୂଳିଆ, କର୍ଣ୍ଣ।
ଫୋପାଡ଼ି ଦବ।
ମୋ ପଇସା କାହିଁ ନେଲୁ?
ସେ ଏଇଠିକି।
ସେ କାହିଁ ମୋ ପଇସା ନେଲା? 310 ଟଙ୍କା ଦେ, ତାପରେ ଭାଇନା କହିବୁ। ଦେ 310 କାଢେ। ମମି, ତୁ ସତ କହ, ମତେ ସେ ଦିନେ ଦେଇଛି ତେଲ ପକେଇବାକୁ?
ସିଏ କୋଉଠୁ ଆଣିଦବ? ସିଏ ତ ସବୁ ଘର ପାଇଁ ଦଉଛି।
ଦିନେ ଦେଇଛି। ଆଲୋ, ଗୋଟେ କ୍ରେଡିଟ କାର୍ଡ ଦେଇଥିଲା, ଆଇସ୍କ୍ରିମ ଟିକେ ଖାଇ ଦେଇଥିଲି ବୋଲି ଆଜି ପର୍ଯ୍ୟନ୍ତ କହୁଛି। ଚିଞ୍ଚୁ ମତେ ଚିଞ୍ଚୁ, କର୍ଣ୍ଣକୁ ସାକିବି। ଗୋଟେ କ୍ରେଡିଟ କାର୍ଡ ଥରେ ମତେ ଦେଇଥିଲା, ମୁଁ ଧପେଇକି ନେଇ ଯାଇଥିଲି। ଆଇସ୍କ୍ରିମ 50 ଟଙ୍କାର ଖାଇ ଦେଇଥିଲି କ୍ରେଡିଟ କାର୍ଡରେ ଯେ ମତେ ଆଜି ପର୍ଯ୍ୟନ୍ତ କହିଲା।
କହିଲା, ଆରେ ତୁ ବା କ୍ରେଡିଟ କାର୍ଡ ନେଇକି ସ୍ୱାଇପ୍ କରିକି ଆଇସ୍କ୍ରିମ ଖାଉଥିଲୁ। ମୁଁ ତ ଖାଇଛି, ଆଉ କଣ କହିବି? ନିର୍ଲଜ ମୁହଁରେ ମୁଁ ରହିଲି, ଆଉ କଣ ଗୋଟେ କହିବି ଗୋଟେ ଭଉଣୀ।
ତମକୁ ଏତେ ଲାଜ ଲାଗିଲା, 50 ଟଙ୍କାରେ ଫେରେଇ ଦେଲନି?
ଆଲୋ ଆରେ, ମୁଁ ସେତେବେଳେ ସ୍ୱାଇପ୍ ନା ମମି କହିନି। ମମି, ତୁ ସତ କହ, ମମି ପଚାର।
ମୁଁ କହିଛି।
ମମି, ସେ କେତେ ଥର କହିଛି, ସତ କହ।
ଏବେ ବି ସେ କହୁଛି।
ଏବେ ବି କହୁଛି ନା, 50 ଟଙ୍କାର ଆଇସ୍କ୍ରିମ ଆଲୋ ମୂଲ୍ୟ ଦେଇପାରିବୁ? ମୋ ବିନା ତ ଅଖଚକ ସବୁ ବନ୍ଦ। ସେ ଡ୍ରାଇଭରଙ୍କ ତେଲ ଥାଇକି ଷ୍ଟ୍ରାଇକ୍ କରୁଛନ୍ତି, ତୋ ତେଲ ନଥାଇକି ତୁ ଷ୍ଟ୍ରାଇକ୍ କରିକି ରହିବୁ ଘରେ। ମୁଁ ଦିନେ 110 ଦେବା ବନ୍ଦ କରିଦେବି, 900 ଟଙ୍କା ତୋର କଟିଯିବ।
ବାପ।
ମତେ ଧନ୍ୟବାଦ ଦେ। ଖାଲି ପର ଭାଇ ଭଉଣୀ ଅମୁକ ଢିଙ୍କି ଦେଖେଇଲେ କିଛି ଲାଭ ନାହିଁ। ନିଜ ଭାଇକି ସେତିକି ପଚାର। ଆଲେ ଏଇନା କିଏ ରାତି ଅଧରେ ତୁ 310 ଟଙ୍କା ଦେଇଥାନ୍ତା? ତୁ ଯୋଉ ତେଲ ପକେଇକି ଆଇଲୁ, ମୁଁ ଅଛି ଷ୍ଟାଇଲ ଦେଖିକି ପଳେଇଲୁ। 310, 300 ଦିଅ। ମୁଁ କହୁଛି 250। ମମି ଜର୍ଜରିତ କଲା। ମୁଁ କହିଲି ତାକୁ 300 ଦେଇଦିଅ। ଶଳା, ମୁଁ ଯଦି କୋଉଠି ଥିବି, ଟିକେ 100 ଟଙ୍କା ପଠେଇବୁ, ମୋ ପାଖରେ ସରିଯାଇଛି। ମୋ ପାଖରେ ନାହିଁ କାଇଁ, ସେତକ ତ ଜଣା ନାହିଁ ତତେ।
ବଗୁ, ଶୁଣୁ, ଯିଏ ଜନ୍ମ କରି ସେତେବେଳେ ଯୁଗରେ କଣ ଥିଲା ଜାଣିଛୁ?
ଥରେ ମୋ ନାନୀ ନାଇଟ୍ ଡ୍ୟୁଟି ସାରିକି ଆଉଥିଲା, ତା ଚକା ଫାଟିଗଲା ଆଉ ସ୍କୁଟି ଟାୟାର। କେତେଟା? 7ଟାରେ। ଡାଡିଙ୍କୁ କହିଲା, ଡାଡି କହିଲେ ରହ ମୁଁ ଯାଇକି ପହଞ୍ଚିବି। ମୁଁ କହିଲି ପଇସା ତ ନଥିବ। 1500 ଟଙ୍କା ସାଙ୍ଗେ ସାଙ୍ଗେ ଫରୱାର୍ଡ କଲି। ମୁଁ କହିଲି ନେ, ନୂଆ ଚକା ଟାୟାର ପକା ଆଣେ।
ସିଏ ଆର ସ୍କୁଟି।
ହଁ, ସେ ଯୋଉ ସ୍କୁଟି ହଉ, ମୁଁ ତ ଦେଇଥିଲି ନା। ସୁଝି ପାରିବନି ତ ଝିଅ ଋଣ। ମମି, ଶୁଣିବା ଡାଡିଙ୍କ କଥା।
ମମି ପୁରା ଖୁସିରେ ତୁ ପାଗଳ ହେଇଯିବୁ।
ମମି, ଡାଡିଙ୍କ କଥା ଶୁଣିବା।
ମତେ କହିଲେ, ଝିଅ ଯା ଦହିବରା କି କଣ ଖାଇଦେ। ମୁଁ କହିଲି, ନାଇଁ ଡାଡି, ମୁଁ ଖାଇକି ଆସିଥିଲି କେକ୍। ନା ଆଲୋ, କେକ୍ କଣ ଖାଇକି ଅଛୁ, ଯାଉନୁ ଟିକେ ଦହିବରା ଖାଇଦେ। ମୁଁ କହିଲି, ନାଇଁ, ଖାଇଥିଲି ତ, ଆଉ ଖାଇବାକୁ ଇଚ୍ଛା ନାହିଁ। ସେଇଠୁ ମତେ କହିଲେ ହଁ, ଆଉ କଣ? ତାପରେ ଗଲେ କଦଳୀ ଖାଇ ଖାଇ ଆସିଲେ। ମତେ କହିଲେ ହଁ, ହଁ କଦଳୀ ଟିକେ ଖାଇଦବା, ଆଉ କଣ ଖାଇବା, ଆଉ କଦଳୀ ଟିକେ ଖାଇଦବା। ତାପରେ କଣ କହୁଛନ୍ତି କହିଲେ, ଆଉ ଆଜିଠୁ ପାନ ବନ୍ଦ। କହିଲେ, ହଁ ସେ ଆଉ ହଁ ମୁଁ ଏବେ ବୁଝୁଛି ରେ, ଆଉ ସେ ପାନ ଯୋଉ ଗୁଆ ଖାଇକି ଚୋବେଇ ଚୋବେଇକି ସେଇଥିପାଇଁ ମୋ ଆଖି ବିନ୍ଧା ହଉଛି, ଆଉ ଆଜିଠୁ ପାନ ବନ୍ଦ। ଆଉ ଆସ୍ତେ ଆସ୍ତେ ଛାଡ଼ିଦେଲି ପାନ ମୁଁ, ଆଉ ଆଜିଠୁ ପାନ ନାହିଁ।
ହେଲା, ମୁଁ ସିକୁଣ୍ଟୁ ଶୁଣି ମୋର ହାର୍ଟ ଆଟାକ୍ ଆସିଗଲା। ମତେ ଆସି କହନ୍ତି, ମୁଁ କହିଲି ଡାଡି ଆଉ ପାନ ଟିକେ ଖାଉନ।
ଦେଖ ତମେ ତମେ କେହି ବଗୁଇ ନା, ଶୁଣ, ତମେ କେହି ପାରିଲନି,
ମୁଁ ଆଜି ମମି
ନାଇଁ, କାଲି ରାତିରେ ପିକୁ ନାନୀ, ହଁ।
ପିଙ୍କୁଆନୀ ଏକୁଟିଆ
ଶୁଣୁ ମମି, ହସ ତ ଶୁଣୁ। ମୁଁ ଡାଡିଙ୍କି ଆଇଲା ଦେଖିଲା ବେଳକୁ ଡାଡିଙ୍କ ପାଟିରେ ଆଉ ନାଲି ନାହିଁ, କଣ ଧଳା ହେଇଯାଇଛି। ଡାଡିଙ୍କ ପାଟି ଦେଖିବୁ ଧଳା।
ହଁ, ଧଳା ନା, ମତେ କହିଲେ ମୁଁ 25 ଖଣ୍ଡ ଖାଉଥିଲି, ଆଜି 5 ଖଣ୍ଡ ଖାଇଛି।
ଆରେ ହେଲେ ବି ଡାଡି ନାଇଁ, ହେଲେ ବି ଡାଡିଙ୍କର ନାହିଁ ଏତେ।
ଧୀରେ ଧୀରେ।
ମୁଁ କହିଲି ଡାଡି ଆଉ ଯାଉନ ଟିକେ ପାନ ଖାଇଦେବ। ନା ନା ନା, ଆଉ ପାନ ଖାଇବିନି। ମୁଁ କହିଲି କାହିଁ? ନା, ମୁଁ ପାନ ଛାଡ଼ି ଦେଇଛି। ମୁଁ କହିଲି ଏଇ ଡାଡି, ହାର୍ଟ ଆଟାକ୍ ହେଇଯିବ ମୋର, ତମେ ଛାଡ଼ିବା କଥା କୁହନି। ଇନା ବା ଡାଡି, ମମି ଶୁଣୁ ଗୋଟେ କଥା।
ଖାଲି ଠେଙ୍ଗାଧରା।
ନାହିଁ, ପିଙ୍କୁ ହଉଛି ସେଇ ପିଲା ଯିଏକି ବାପାକୁ ବାଟକୁ ଆଣୁଛି। ଇନା ହଉଛି ସେଇ ପିଲା ବାପା କହୁଛି ହଁ ଟିକେ ଚାହା ପିଉନ, ପାନ ଦି ଖଣ୍ଡ ଖାଅ। ସୌରଭ, ଡାଡି ପାଇଁ ଖଣ୍ଡ ଟିକେ ଚାହା ଆଣ।
ନାଇଁ। ନାଇଁ, ବେଳରେ କହିବ।
ଏ ଲେମନ ଟି ଆସିଲାଣି। ମମି, ମୁଁ ଯଦି ଥିବି, ସେ ଆସି ଲେମନ ଟି ଡାକିବ, ଡାଡି କିଛି କହିବେନି। ମୁଁ ତାକୁ କହିବି ନା ନାଇଁ, କେହି ଲେମନ ଟି ନାହିଁ। ଇନା ଥିବ, ଲେମନ ଟି ଆସିଗଲା, ଯଦି ଡାଡି ନ ଶୁଣିଥିବେ, ଇନା କହିବ ଡାଡି ଲେମନ ଟି ଆଇଲାଣି, ଆଣ ଆଣ 3 କପ୍। ଏମିତି ଲେମନ ଟି ପିଉ ତୁ? ଆଁ, ଟୋଟାଲ ବାପାକୁ ନଷ୍ଟ କରିଦେଲୁ ତୁ। ଆଜି ମୋ ବାପା ଯଦି ପାନ ଚୋବେଇ ଚୋବେଇ ବର୍ବାଦ କେବଳ ତୋରି ପାଇଁ। ମନା କଲି ପାନ।
ସେଇଆ କଥା ହଉଥିଲୁ କାଲି ତ, ସେ କହିଲା ଡାଡି, କହିଲା ଡାଡି ତମେ ଦେଖ ତମର ଆଖି ବିନ୍ଧା ହଉଛି, ତମେ ଏତେ ପାନ ଗୁଆଟା ତମେ ଏତେ ବହୁତ ଗୁଆ ବି ଖାଅ।
ଆରେ ପାନଟା ଆଖିଟା ବିନ୍ଧା ହଉଛି ନା ସେ।
ପୁଣି ଚୋବା।
ତୁ କାହିଁ ନେଇଯାଇଛୁ ରିପୋର୍ଟ? ପଇସା ଦେଇଥିଲୁ?
ତୁ ଦେଇଥିଲୁ?
ଆଉ କିଏ ଦେଇଥିଲା?
ତୋର ଓକାତ ମୁଁ ଜାଣିଛି ରେ।
ତୋ ଭଉଣୀକି ପଚାରିବୁ। 1500 ଟଙ୍କା ଦେଇକି ବସି ପଡ଼ିଲା ଲୋ, 50 ଟଙ୍କା ମୋ ହାତରୁ, ତୋ ହାତରୁ ତ ଆଠଣା ଯାଇନି। କଣ ମରିଯିବୁ?
ଝିଅ କେତେ କହୁଛନ୍ତି, ସେ କହିଲା ନା।
ମମି ଆଲୋ ଶୁଣୁ, ସେ ସିନା 1500 ଦେଲା, 50 ଟଙ୍କା ମୁଁ ଦେଇଛି, 1550। ଇଏ କେତେ ଟଙ୍କା ଦେଇଛି ପଚାର।
10,000 ଜଣ ଖର୍ଚ୍ଚ କରିଛି ସେ।
ଏ କଣ କରିଛୁ ତୁ?
ଟେଷ୍ଟ କରିବା ପାଇଁ କହିଲି।
ସାବାସ, ତୁ ହଉଛୁ ଗିର୍ଦ୍ଦିନୀ, ପ୍ରମାଣ କରିଦେଲୁ ଏଠି। ତୁ ଖାଲି ଦୋକାନରୁ ପଇସା ଆଣିବୁ, ବାପଠୁ ପଇସା ନବୁ।
ନାଇଁ।
ମମି, ତୁ ଜାଣିଛୁ ଗୋଟେ କଥା ଦେଖିବୁ, ଡାଡି କେତେବେଳେ କହୁନଥିବେ, ଇନାନୀ ବି କେତେବେଳେ କହୁନଥିବ, ଠିକ ଦେଖିବୁ ବାପ ଝିଅ ଝଗଡ଼ା ହେଇଯିବେ ଲୋ, ଦୋକାନରେ ଉଭା ହୁଏ ଏବେ। ଡାଡି କହିବେ ମୁଁ ସେଦିନ ଥିଲି କଟକରେ, ମତେ ଫୋନ କରିଦେଲା, ଡାଡି 3000 ଟଙ୍କା ଦେଲ, ମୁଁ ଦରମା ପାଇଲେ ଦେଇଦେବି। ହେଲା, ମୁଁ ଶୁଣିକି ଆଶ୍ଚର୍ଯ୍ୟ, ଏବେ କେବେ ଆଣିଥିଲୁ? ଇଏ ସାଙ୍ଗେ ସାଙ୍ଗେ କହିବ ତମେ ପରା ସେଦିନ କହିଲ 2000 ଟଙ୍କା ପଠେଇଲୁ ଝିଅ, ମୁଁ ଗଲେ ଦେବି, ସାଙ୍ଗେ ସାଙ୍ଗେ ମୁଁ ଦେଇଛି।
ଡାଡି କୋଉଠି କହିଦେଲା ମୁଁ ଆଉ ଦେବିନି ଆଉ।
ହଁ, 3000 ଡାଡିଙ୍କଠୁ 3000 ନେଇଥିଲା, ଡାଡି ତାକୁ କହିଲେ ବୋଲି ଡାଡି କହିଲା ମୁଁ ଆଉ ଦେବି ନାହିଁ।
ହଁ।
ଇଏ ଗିର୍ଦିନୀ, ଆକ୍ଚୁଆଲି ଆମ ଘରର ଗିର୍ଦିନୀ।
ଇଏ ମୋ ପଇସା ନେଇଛି, ଦେଇଛି 5000।
ଏଇ ଗଣି ଗଣିକି ସବୁ ମମି ହିସାବ କର।
ମମି ମିଛ କଥା
ମମି, ଟୋଟାଲ ଉପରେ ହିସାବ କରିବୁ, ତୋ ଝିଅ ମତେ ପଇସା ଦବ, ଲେଖିକି ରଖେ।
ମମି, ସବୁ ମାସରେ ସେ ମୋ ପଇସା ରଖୁଛି ନା ନାଇଁ? ସବୁ ମାସ।
ମମି, କୋଉ ମାସରେ? ଆର ମାସରେ ପଇସା ରଖିଛି, ତା ଆର ମାସରେ ପଇସା ରଖିଛି ମୁଁ କିଛି।
ପଇସା ରଖିନୁ?
କେତେ ଟଙ୍କା ରଖିଥିଲି କହ?
5000 ବା ନେଲୁ।
କେତେ ନେଇଛୁ ତୁ? 2500 ନେଇ ସାରିଲାଣୁ।
କାଇଁ?
ସେଦିନ 2000 ଦେଇଥିଲି, କାଲି 500 ଦେଇଛି।
500 ମତେ ଦୟା କଲୁ ବୋଧେ।
ମାନେ 5000 ଦେଇଛୁ, 2500 ସୁଝିବି ଧୀରେ ଧୀରେ ନା। ଆଉ ଧାର କରିକି ଆଣିଛି, ତା ମାନେ ନୁହଁ ଯେ ମୁଣ୍ଡ ବିକିଦେବି। ଧାର ଆଣିଛି, ମୋ ପାଖରେ ନାହିଁ ବୋଲି, ପଇସା ହେଲେ ସୁଝିବି।
ତୁ ଛଡେଇ ଦେବିନି, ରହ, ବ୍ୟସ୍ତ କାହିଁକି?
କିଏ ଏଥର ଆଉ ଭାବୁଛ ନା ଏଠି ଏ 410 ପଶିଗଲା ସେଥିରେ।
ପଶିବ ନା।
900 2910 ହେଇଗଲେଣି, ଆଉ ନାହିଁ।
ଆରେ ଡାଡି, ସେ ତ କହେ ଯେତେବେଳେ ଇନାର ଡାଡିଙ୍କର ଲାଗିଯିବ ପୁରା ଠେଙ୍ଗା ଧରି ଧରି ଉପରେ।
ଠେଙ୍ଗା ମାନେ ମମି ଏମିତି ହେବେ, ତୁ ଭାବିବୁ ଯୋଉ ରାବଣ ବିଭୀଷଣ।
ଆଉ ବେଳେରେ ପୁରା ଏମିତି ଡାଡି।
ଏ, ନା, ମମି।
ପିଲା
ବେଳେ ବେଳେ ଏମିତି ଡାଡି ବାପ ଝିଅ ହେବେ, ମାନେ ତୁ ବିଶ୍ୱାସ କରିପାରିବୁନୁ। ଇଏ କାଲି ରାତିରେ କଳି ଲଗେଇଥିଲେ ଏଠି, ଇଏ କାଲି ରାତିରେ ଦି ଜଣ ଯାକ କାମୁଡ଼ା କାମୁଡ଼ି ହେଇଥାନ୍ତେ। ଡାଡି, ଚାହା ପିଇବ? ଲେମନ ଟି ଆଇଲାଣି ନା। ତୁ ଏଥିରେ କ'ଣ ତୋ ମନ୍ତବ୍ୟ କ'ଣ? ଯୋଉ ମୋ ପଇସାଟି ନେଇଛି, ତେଲ ମେଡିସିନ
କୋଉ ମେଡିସିନ ଆଉଛି ଏ?
ଆଉ ନିଜେ ଯେତେବେଳେ ନିଜ ପାଇଁ ଆଣୁଛୁ।
ସବୁ ମେଡିସିନ। କ'ଣ ଆଣୁଛି?
ସେଇଟା।
ଆଲୋ ମାଲିକ, ମୁଁ ମୋ ପାଇଁ ଆଣୁଛି ମାନେ।
ଆଉ ମାଲିକ ତୁ ତୋର ଦୋକାନ ବୁଝୁ ନା, ମୁଁ କାହିଁ କହୁଛୁ?
ତତେ କି କହୁଛି ୟାକୁ? ତୁ ଯିବୁନୁ ମାନେ ଆଣିବୁନୁ, ତୁ କାହିଁ ଆଣୁଛୁ? ଯିଏ କରିବ ସିଏ ଖାଇବ, ସିଏ ଆଣିବ।
ଗଛ ଚଢି ନ ଆସେ ଯାହାକୁ, କାଉ ଅଇଁଠା ଖାଏ ସିଏ।
ବାସ୍ ତ, କାହିଁ କାଉ ଏଇଟା କାଉ ଅଇଁଠା ଦେଲେ ସିନା ଖାଇବ। କାଉ ତ ମୂଳରୁ
ନାଇଁ, ଗଛ ଚଢି ଆସିବନି ଯଦି ତୁ ଅନେଇ ଦବୁ, କାଉ ଗୋଟେ ପକେଇଲେ ତୁ ଖାଇବୁ।
ମମି, ଏତିକି ମନେ ରଖ, ଗଛ ଚଢି ଆସିବନି, ତୁ ଉପରକୁ ଅନେଇଥିବୁ, କାଉ କେତେବେଳେ ଫୋପାଡ଼ିବ। ଯଦି କାଉ ଖାଇକି ହଗିଦବ ତ ହାତରେ ପଡ଼ିବ, ତାପରେ କାଉ ଗୁହ ବି ତତେ ଅଇଁଠା ଭଳିଆ ଲାଗିବ, ତୁ ଖାଇବୁ। ଷ୍ଟାଟସ ମମି ତା ପଢୁଛି।
କି ଇଂଲିଶ?
ଷ୍ଟାଟସ ଦେଖୁଛି ଇନଷ୍ଟା। ମମି, ତା ଷ୍ଟାଟସ ଦେଖିବୁ ଆଜିକାଲି।
ବାଇଆ ହେଇଯିବୁ।
ମୁଁ ଷ୍ଟାଟସ ଦଉନୁ ତୁ।
ହଁ, କାଲି କିଏ ଦେଇଥିଲା?
ଆରେ ସେଟା ଗୋଟେ ଦେଖ।
ମମି, କଣ ଲେଖୁଛି ଶୁଣ ଏଠି।
ଦେଖାଲୁ।
ଜୀବନରେ ବହୁତ ଜଣ ଆସିବେ, ବହୁତ ଜଣ ଚାଲିଯିବେ, କିନ୍ତୁ ତମ ହୃଦୟକୁ ଚିହ୍ନିବା ଭଳି ଲୋକଟି ମିଳିବା ବହୁତ କଷ୍ଟକର ଜିନିଷ।
ଆଉ ମୋ କାମ ମମି, ମିଛ ଲୋ, ଛି, ଛି। ମମି, ମୁଁ ଏଟା ଲେଖୁନି।
ମମି ଲେଖିଥିଲା ଗୋଟେ, ମୁଁ ସ୍କ୍ରିନଶଟ ମାରିକି ରଖିଛି।
ଆଉ ବଗୁଇନା ସେ ଯୋଉ ଇଂଲିଶରେ ଲେଖି ଦଉଛି, ମୁଁ ତା ୱାର୍ଡର ମିନିଂ ବୁଝିପାରୁନି। କେଡେ ହାର୍ଡ ହାର୍ଡ ୱାର୍ଡ।
ସିକୁନକୁ ଚକମା ଦେଇ ସାରିଲାଣି।
କେତେ ହାର୍ଡ ୱାର୍ଡ ସେ ଦଉଛି।
ସବୁଦିନ ଆସୁଛି।
ହଁ, କଣଟା ଷ୍ଟାଟସ?
ଷ୍ଟାଟସ ମୋର ନାହିଁ, ମୁଁ ଦେଖିବି।
ମମି, ଷ୍ଟାଟସ କଣ ଲେଖୁଛି?
ହଁ, ଆଜି ଦେଇଥିଲା।
ସାବାସ।
ଏଇଟା ହଉଛି ଯୋଉ ଆମ ଗ୍ରୁପ ରେ ଆସୁଛି।
ମମି, ଆଉ ଗୋଟେ ଦିନ ଲେଖି ଦଉଛି, ପୁରା ଫୁଲ ତୋଡା ଦେଇକି ଲେଖି ଦେଇଥିବ।
ସେଇ ଫୁଲ।
ଏଇଠି।
Have a nice day.
ନା, ଫୁଲ ତୋଡା ଲେଖି ଦେଇଥିବ। ଜୀବନରେ ମଣିଷ ଚିହ୍ନିବା ଭୁଲ କରିଦେଇଥିଲି, କିନ୍ତୁ ଆଜିଠୁ ଆଉ ଭୁଲ କରିବିନି।
ମୁଁ ବା ତାକୁ ଗୋଟେ ଦିନ ପଚାରିଥିଲି, ମତେ କହିଲା ଆମର ଆସୁଛି।
ଠିକ ମଣିଷ ଦେଖିକି। କହିଲା କହିଲା ଠିକ ମଣିଷ ଦେଖିକି।
ଏଇ ଗ୍ରୁପ ରେ ଆସୁଛି।
ତୁ ଏ ଯୋଉ ଇଏ ବାଣୀ ଗୁରା କୋଉଠୁ ଆଣୁଛୁ, ନୀତି ବାଣୀ ଗୁରା?
ନୀତିବାଣୀ ନୁହଁ, ମାନେ ସମାଜ ବାଣୀ। ସିଏ ବର୍ତ୍ତମାନ ସ୍ରଷ୍ଟା ଦ୍ରଷ୍ଟା ହେଇଯାଇଛି ସମାଜର।
ଭାଇ।
ତା ବାଣୀ, ତା ଷ୍ଟାଟସକୁ କେତେ ଜଣ କପି ସ୍କ୍ରିନଶଟ ମାରିକି ରଖୁଛନ୍ତି। ହେଲା, ପୁରା ଲେଖୁଛି ମନାନି, ଜୀବନରେ ବେଳେ ବେଳେ ଚାଲୁଥିବା ବାଟରେ ଭୁଲ ହେଇଯାଏ।
ଜୀବନରେ ଶୁଣୁ।
ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲୁ। କଣ ଜୟ ଜଗନ୍ନାଥ।
କାହିଁକି?
ଜୟ ବଳଭଦ୍ର।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।